ଦାଦନ କାମ କରିବାକୁ ଘରୁ ଡାକି ନେଇ ହାତ ପାପୁଲି ଓ ଗୋଟେ ଗୋଡ଼ କାଟି ଛାଡ଼ିଦେଲେ ଦଲାଲ। ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଡାକି ନେଇଥିବା ଦଲାଲ ଯୁବକ। ସେଥିପାଇଁ ଥାନାରେ ଅଭିଯୋଗ କରିନପାରି ଭୟରେ ଘରେ ପଡ଼ି ରହିଛି ଦାଦନ ଶ୍ରମିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା କଲବା ଗାଁରେ। ଗତ 13 ତାରିଖରେ ଗାଁର ସାଙ୍କ ମୁର୍ମୁକୁ ନିକଟସ୍ଥ ଗାଁର 4 ଜଣ ଯୁବକ ଆସି ମାସିକ 20,000 ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ସାଙ୍କକୁ ଉତ୍ତରପ୍ରଦେଶର ଏକ ସିମେଣ୍ଟ କମ୍ପାନୀକୁ ନେଇ ଯାଇଥିଲେ। ସେଠାରେ ସପ୍ତାହେ କାମ କରିବା ପରେ ସାଙ୍କ ଅର୍ଥ ମାଗିଥିଲା। କିନ୍ତୁ ଗତ 27 ତାରିଖରେ ଯୁବକମାନେ ସାଙ୍କକୁ ଟଙ୍କା ନ ଦେଇ ମାଡ଼ ମାରି ମଦ ପିଆଇ ଅଚେତ କରାଇ ବାମଗୋଡ଼ ଓ ଡାହାଣ ହାତ ପାପୁଲି କାଟି ଦେଇଛନ୍ତି। ପରେ ଝାନ୍ସୀର ଏକ ମେଡିକାଲରେ ଭର୍ତ୍ତି କରି 2 ଦିନ ଚିକିତ୍ସା କରାଇ 30 ତାରିଖରେ ଗାଁରେ ଆଣି ଛାଡ଼ି ଦେଇ ଚାଲିଯାଇଛନ୍ତି। ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି।